ଏମିତି ହିଁ ପତଳା ବାଲା ଅଛି।
ଭିଡିଓ ଦେଖିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ବି ବଜେଇ ଦେବେ। ଧନ୍ୟବାଦ।
ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ। ମୁଁ ଓଡ଼ିଆ ବ୍ଲଗ୍ ଦେଉଥିଲି ଯେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଭଗବାନଙ୍କ ଉପରେ କୋଭିଡ଼ ସିଚୁଏସନ୍ରେ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଭଲରେ ହିଁ ରୁହନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ଦେଖୁଛନ୍ତି ବା ସବସ୍କ୍ରାଇବ୍ ନ କରି ଦେଖୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯେମିତିକି ମୋର ବହୁତ ସାରା ଭିଡ଼ିଓ ଆପଣମାନେ ଦେଖିପାରିବେ ଆଉ ବହୁତ କଥା ମୋ ବିଷୟରେ ଜାଣିପାରିବେ। ଆଉ କ'ଣ କହିବି, ଏମିତି ତ ସକାଳରୁ ଆମର ଷ୍ଟାର୍ଟ ହୁଏ। ଆଜି ମୁଁ ଆପଣଙ୍କୁ କେମିତି କ'ଣ ସବୁ ହ୍ୟାଣ୍ଡେଲ୍ କରେ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଆଜି କହିବି। ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ମୋର ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଥିବେ ଯେ ମୁଁ ଗୋଟେ ଫୋନ୍ ମଗେଇଥିଲି, ସେ ଫୋନ୍ଟା ଦେଖେଇଥିଲି, ଆପଣଙ୍କ ସହିତ ସେୟାର କରିଥିଲି। କିନ୍ତୁ ସେଇ ଫୋନ୍ର କ୍ୟାମେରାଟା ମୋର ଠିକ୍ ଲାଗିଲାନି, ସେଥିପାଇଁ ମୁଁ ଏକ୍ସଚେଞ୍ଜ କରି ଆଉ ଗୋଟେ ନୂଆ ଫୋନ୍ ଆଣିଛି, ଆପଣଙ୍କୁ ମୁଁ ଆଜି ଦେଖେଇବି। ମୁଁ ଟିକେ ସକାଳୁ ସକାଳୁ ସକାଳର କାମ ସାରିଦିଏ, ମୋର ବ୍ରେକଫାଷ୍ଟ ସବୁ ଜିନିଷ ସାରିଦିଏ, ଆପଣଙ୍କ ସହିତ ଭଲସେ କଥା ହେଇକି ଆପଣମାନଙ୍କୁ ମୁଁ ଦେଖେଇବି ଫୋନ୍ଟା। ଚାଲନ୍ତୁ, ମୋର କାମ ସକାଳ
ସକାଳୁ ସକାଳୁ ଗ୍ରୀନ୍ ଟିର ମଜା ଗୋଟେ ଅଲଗା ଥାଏ। ମୁଁ ଏଇଠି ଗ୍ରୀନ୍ ଟି ଆଉ ରସ୍କ ଆଣିଛି ଅଳ୍ପ। ବିସ୍କେଟ୍ ତ ଖାଏ ଯେ ବିସ୍କେଟ୍ଟା ଜାଣିନି। ଆଉ ଗ୍ରୀନ୍ ଟି ଆଉ ରସ୍କ ତା ସାଙ୍ଗରେ ଆଣିଛି, କାହିଁକିନା ଗ୍ରୀନ୍ ଟିଟା ତ ଏମିତିରେ ବହୁତ ପିତା ଲାଗେ, ସେଥିପାଇଁ ଗ୍ରୀନ୍ ଟି ସାଙ୍ଗରେ ରସ୍କ ଯୋଡ଼େ ନେଇକି ଆସିଛି ଏଇଠି। ବିସ୍କେଟ୍ ଆଜି ଆଣିନି, ସବୁବେଳେ ବି ବିସ୍କେଟ୍ ମୁଁ ଖାଏନି। ଆଉ ଦେଖନ୍ତୁ, ମୁଁ ରେଡ଼ି। ସକାଳୁ ସକାଳୁ ତ ମୁଁ ଏଠି ବସିଯାଇଛି ଆଉ ମୋର ଧରିକି ଗ୍ରୀନ୍ ଟି ଆଉ ରସ୍କ ଆପଣମାନଙ୍କ ସହିତ ଦେଖେଇଲି। ଆଉ ମୋତେ ତ ଏମିତିରେ ବହୁତ ଭଲ ଲାଗେ ଗ୍ରୀନ୍ ଟି ସକାଳୁ ସକାଳୁ ଟିକେ ପିଇବାକୁ, କି ଲେମନ୍ ଟି ହଉ। ଆଉ ଲେମନ୍ ଟି, ଗ୍ରୀନ୍ ଟି ତ ଦେହ ପାଇଁ ବହୁତ ବି ଭଲ, ସକାଳୁ ପିଅନ୍ତୁ ଏଇଟା। ମୁଁ ତ ଅମୁଲରେ କି କ୍ଷୀର ତ ଭଲ ଲାଗେନି ଚା, ମୁଁ ସେଥିପାଇଁ ଗ୍ରୀନ୍ ଟି କି ଲେମନ୍ ଟି ହିଁ ପିଏ। ଇଏ ତ ଦେହ ପାଇଁ ବି ଭଲ ପିଇଲେ, ସେଥିପାଇଁ ପିଏ। ଆଉ ସୁଗାର ମୁଁ ୟୁଜ୍ କରେନି, କାହିଁକିନା ସୁଗାର ୟୁଜ୍ କରେନି, ହେଲେ ବି ମିଠା ଲାଗେ। ଆଉ ଚାଲନ୍ତୁ, ମୁଁ ମୋର ଗ୍ରୀନ୍ ଟିକୁ ରସ୍ ଖାଇଲି, ଆପଣମାନେ ଖାଆନ୍ତୁ। ପିତା ପିତା ଲାଗୁଛି, ଖାଇବାକୁ ଇଚ୍ଛା ନାହିଁ, ଖାଏ ପିଇଦିଏ ସବୁଦିନ। ଖାଇକି ପିଇକିରି ୱେଟ୍ ଲସ୍ ହେଉଛି। ଚାଲନ୍ତୁ, ଅଭ୍ୟାସ ହେଇଗଲାଣି। ବ୍ରେକଫାଷ୍ଟ ବନେଇବାର ଅଛି, ତାପରେ ଲଞ୍ଚ, ବ୍ରେକଫାଷ୍ଟ ବହୁତ ସାରା ଜିନିଷ ବନେଇବାର ଅଛି। ଆଉ କିଛି ବି ବନେଇନି ଏବେ। ମୁଁ ପୁଣି ଆପଣଙ୍କ ସହିତ କଥା ହେଉଛି, ବ୍ରେକଫାଷ୍ଟ ବନେଇକି।
ଆଜି ତ ମୁଁ ଲଞ୍ଚରେ ବନେଇଛି ମଞ୍ଜି। ଦେଖନ୍ତୁ, ଏଠି ଭାଜୁଛି ମୁଁ ମାଛ ମଞ୍ଜି। ଆଉ ସେ ତାକୁ ପୁରା ସବୁ ଭିତରେ ଗୋଳେଇ ଦେଇଥିଲି, ମାନେ ଅଦା ରସୁଣ ପେଷ୍ଟ, ପୋସ୍ତକ, ଅଳ୍ପ ଟିକେ ବେସନ, ମାନେ ଯେହେତୁ ନ ଫୁଟିବା ପାଇଁ, ଫାଟିକି ବାହାରକୁ ଯେମିତି ନ ପଡ଼ିବ, ସେଥିପାଇଁ ଗୋଳେଇକି ତାକୁ ମୁଁ ପୁରା ବରା ଟାଇପ୍ର ସେ ଛାଣୁଛି ତେଲରେ। ଆଉ ଛାଣିଦେଲା ପରେ ହିଁ ତାକୁ ଦୁଇପଟ ସାଇଡ଼୍ ଲାଲ ହେଇଗଲା ପରେ ହିଁ କାଢ଼ିଦେବି। ଏଠି ମୋର ମାଛ ଭଜା ବି ଆଜି ମୁଁ ସବୁ ଜିନିଷ ଭଜା ଭଜି ହିଁ ଆଇଟମ୍ ହେଇଛି। ଆଉ ଏଠି ଛୋଟ ମାଛ ବି ଅଣା ହେଇଥିଲା, ଛୋଟ ମାଛ ବି ମୁଁ ଭାଜୁଛି। ଯେହେତୁ ଆଜି ମୁଁ ମାନେ ସବୁ ଭଜା ଆଇଟମ୍ ବନେଇଛି, ସେ ମଞ୍ଜି ଭାଜିକି ମୁଁ ରଖିଦେଇଛି, ରଖି ସାରିଲିଣି। ଆଉ ଏଠି ବି ମୁଁ ଛୋଟ ମାଛ ହିଁ ଭାଜୁଛି। ମାଛ ଭାଜିଲା ପରେ ହିଁ ଗରମ ଗରମ ଖାଇବାକୁ ସମସ୍ତଙ୍କୁ ଦେବୁ। ଆଉ ଏଠି ହିଁ ମୁଁ ଆଜିର ଲଞ୍ଚ ପ୍ରିପେୟାର କରିଛି। ଏଠି ବହୁତ ସାରା ଫୁଲ ଗଛ ଉପରେ ଆମେ ଲଗେଇଛୁ। ଆଉ ଦେଖନ୍ତୁ, ମାନେ ବହୁତ ଫୁଲ, ଛୋଟ ଛୋଟ ଗଛ ହେଇଛି କିନ୍ତୁ ଫୁଲ ବହୁତ ଫୁଟୁଛି। ଆଉ ଏମିତି ମାନେ ଭେଜିଟେବୁଲ୍ ଯେମିତି କହିବାକୁ ଗଲେ ବାଇଗଣ ଗଛ ଲଗା ହେଇଛି, ଆଉ ଅମୃତଭଣ୍ଡା ଗଛ ଲଗା ହେଇଛି। ଏମିତି ବହୁତ ସାରା ଗଛ ଉପରେ ଯେମିତି ଗୋଟେ ଛୋଟ ଗାର୍ଡ଼େନିଂ ଟାଇପ୍ର ହେଇଛି। ଆଉ ଦେଖନ୍ତୁ, ଏଠି ବହୁତ ମାନେ ଏପଟେ ଟଗର ଗଛ ବି ଅଛି, ଆଉ ୟେଲୋ କଲର୍ ଫୁଲ ଗଛ ଏଠି ଲଗା ହେଇଛି। ୟେଲୋ, ବହୁତ ସାରା ୟେଲୋ କଲର୍ ଫୁଲ ଫୁଟିଛି।
ଆଉ ଏଠି ଟଗର ଗଛ ବି ପାଖରେ ଅଛି ଆଉ ବହୁତ ଫୁଲ ଫୁଟୁଛି। ଏଠୁ ହିଁ ଆମେ ଠାକୁର ପାଇଁ ପୂଜା ପାଇଁ ହିଁ ଘରକୁ ନିଆ ହୁଏ ଫୁଲ। ଆଉ ଏଠି ଛୋଟ ଗାର୍ଡ଼େନ୍ ଟାଇପ୍ର ହେଇଛି, ଆଉ ବେଶୀ ବଡ଼ କରିନୁ। ଏଠୁ ଫୁଲ ଦରକାର ପାଇଁ, ଠାକୁରଙ୍କ ପୂଜା ପାଇଁ ହିଁ କେବଳ ଉପରେ ହିଁ ଫୁଲ ଗଛ ଲଗେଇଛୁ, ରଖାହେଇଛି। ତ ମସ୍ତ ହେଇଛି ଆଜି, ପୁରା ମେଘୁଆ ପାଗ। ମୁଁ ଲୁଗା ଶୁଖାଇବା ପାଇଁ ହିଁ ଆସିଛି। ଆପଣମାନଙ୍କୁ ତ ମୁଁ ଦେଖେଇଥିଲି ଯେ ମୁଁ ଗୋଟେ ଫୋନ୍ ଆଣିଥିଲି, ଆଉ ସେ ଫୋନ୍ଟା ମୋତେ କ୍ୟାମେରାଟା ଠିକ୍ ଲାଗିଲାନି, ସେଥିପାଇଁ ମୁଁ ଏକ୍ସଚେଞ୍ଜ କରିକି ଆଉ ଗୋଟେ ଫୋନ୍ ପୋକୋର ହିଁ ଆଣିଲି। ଆଉ ସେଇଟା କାହିଁ କ୍ୟାମେରାଟା ମୋର ଠିକ୍ ଠାକ୍ ଏତେ ଜଣାପଡ଼ିଲାନି। ଏଇଟା କିନ୍ତୁ ଭଲ କ୍ୟାମେରା ଅଛି, କାହିଁକିନା ଏମିତି ତ କ୍ୟାମେରା ୟୁଜ୍ ଧରିକି ମାନେ ଭିଡ଼ିଓ ବନେଇବାଟା ମୋତେ କଷ୍ଟ ଲାଗୁଛି, କାହିଁକିନା ବହୁତ ହେଭି ଲାଗୁଛି। ଆଉ ଏମିତିରେ ଫୋନ୍ରେ ତ ସବୁଆଡ଼େ ମାନେ ଯୁଆଡ଼େ ଚାହିଁବ ସିଆଡ଼େ ଫୋନ୍ଟାକୁ ନେଇପାରିବା ବା ଭିଡ଼ିଓ ସୁଟିଂ କରିହେବ, କିନ୍ତୁ କ୍ୟାମେରା ତ ଖାଲି ରଖିକି ମାନେ ଗୋଟେ ଜାଗାରେ କରିହେବ, କିନ୍ତୁ କେଉଁଟେ ନେଇକି ଯାଇକି କରିହେଉନି। ଓଜନ ମାନେ ଧରିବାକୁ ପ୍ରୋବ୍ଲେମ୍ ହେଉଛି ଓଜନ ହେଇଥିବା ଯୋଗୁଁ। ସେଇଥିପାଇଁ ମୋତେ କ୍ୟାମେରା ୟୁଜ୍ କରିବାକୁ ଇଚ୍ଛା ହେଉନି। ସେଇଥିପାଇଁ ମୋତେ ମୋବାଇଲ ହିଁ ଭିଡ଼ିଓ ସୁଟ୍ କରିବାକୁ ଭଲ ଲାଗେ। ସେଥିପାଇଁ ମୁଁ ମୋବାଇଲ ହିଁ ବ୍ଲଗିଂ କରେ ବା ଭିଡ଼ିଓ ବନାଏ। ଆଉ ଏମିତିରେ ତ ଯେଉଁଥିରେ ବନେଇଲେ ବି ଭଲ ହେବା ଦରକାର, ମୋବାଇଲ ହେଉ ସେ କି କ୍ୟାମେରାରେ ହେଉ। ମୋତେ କ୍ୟାମେରା ଅପେକ୍ଷା ମୋବାଇଲ ସୁଟ୍ କରିବା ଯୋଗୁଁ ମୋତେ ମୋବାଇଲଟା ହିଁ ଭଲ ଲାଗେ ସବୁବେଳେ। ସେଥିପାଇଁ ମୁଁ ମୋବାଇଲ ହିଁ କରେ। କ୍ୟାମେରା ଥିଲେ ବି ମୁଁ କ୍ୟାମେରାରେ କରେନି ଏମିତି। ହଁ, ଫାଷ୍ଟ ଏମିତି କରେ ମାନେ ବେଳେବେଳେ କରୁଥିଲି, ମାନେ ଅଳ୍ପ ହିଁ କରିଛି ମୁଁ। ତାପରେ ଆଉ କ୍ୟାମେରାରେ କରିବାକୁ ମୋତେ ଭଲ ଲାଗିଲାନି। ଏବେ ବି ତଥାପି ଭାବୁଛି କ୍ୟାମେରାରେ କଲେ କେତେବେଳେ କ୍ୟାମେରାରେ କରିବି ଆଉ କେତେବେଳେ ମୋବାଇଲରେ କରିବି। ଯୁଆଡ଼େ ମାନେ ଯାଉଛି କି ମାନେ ଭିଡ଼ିଓ ସୁଟ୍ କରୁଛି, ସେତେବେଳେ ମୋବାଇଲଟା ହିଁ ନେଇହେବ। ଘରେ ଯେତେବେଳେ ରହୁଛି, ଭାବୁଛି କ୍ୟାମେରାରେ ହିଁ ଭିଡ଼ିଓ ସୁଟ୍ କରିବି। କ୍ୟାମେରାରେ ତ କଲେ ବହୁତ ସାରା ପ୍ରୋବ୍ଲେମ୍। ଏମିତିରେ ଘର କାମ, କ୍ରିସ୍ କାମ, ସବୁ ଜିନିଷ ବୁଝି ହ୍ୟାଣ୍ଡେଲ୍ କରି ପୁଣି ଭିଡ଼ିଓ ବନେଇକି ତାକୁ ଏଡ଼ିଟିଂ କରି ଛାଡ଼ିବାଟା ତ ବହୁତ ପ୍ରୋବ୍ଲେମ୍। ଯିଏ କରୁଛି, ଯିଏ ମାନେ ଇଏ କରୁଛି, ସିଏ ହିଁ ଜାଣିଛି ଯେ କେତେ ପ୍ରୋବ୍ଲେମ୍। କିନ୍ତୁ ମୁଁ ଗୋଟେ ଖୁସି ପାଇଁ ଗୋଟେ ଭିଡ଼ିଓ ବନାଉଛି, ମୋ ଖୁସି ପାଇଁ। କିନ୍ତୁ ମୁଁ ଜାଣିନି ଆପଣମାନଙ୍କୁ କେତେ ଭଲ ଲାଗୁଛି କି ନାହିଁ, କାହିଁକିନା ମୋର ତ ଭିଡ଼ିଓରେ ଏତେ ଏତେ ଫେମସ୍ ହେଇନି ମୋ ଭିଡ଼ିଓ କି ଏତେ ଲୋକଙ୍କ ପାଖରେ ବୋଧେ ପହଞ୍ଚି ପାରିନି। ଆଉ ସେଥିପାଇଁ ମୋର ଏତେ ବି ହେଇନାହାନ୍ତି ସବସ୍କ୍ରାଇବର୍ କି ଭ୍ୟୁଜ୍ ହେଇନାହାନ୍ତି। ତଥାପି ମୁଁ ଭିଡ଼ିଓ ବନାଉଛି, କାହିଁକିନା ମୋର ଗୋଟେ ଇଚ୍ଛା ଥିଲା, ମୋ ଖୁସି ପାଇଁ ମୁଁ ଭିଡ଼ିଓ ବନାଉଛି। ଆଉ ଭିଡ଼ିଓ ବନେଇବାଟା ଏତେ ସହଜ ବି ନୁହେଁ, ମାନେ ବହୁତ କଷ୍ଟ କରିବାକୁ ପଡ଼ୁଛି। ଭିଡ଼ିଓ ଏମିତି ବନେଇବୁ, ପୁଣି ଏଡ଼ିଟିଂ କରିବାକୁ ପଡ଼ିବ, ପୁଣି ବହୁତ ସାରା ଏସବୁ ଘର କାମ ଭିତରେ ସବୁ ଜିନିଷ ବୁଝି ଏଇଟା ହ୍ୟାଣ୍ଡେଲ୍ କରିବା ତ ବହୁତ କଷ୍ଟ। ଆଉ ଯେଉଁମାନେ କରୁଛନ୍ତି ସେମାନେ ହିଁ ଜାଣୁଛନ୍ତି ଯେ କେତେ କଷ୍ଟ, କେତେ ଇଏରେ କରୁଛୁ। କେଉଁ ଜିନିଷ ବି କଷ୍ଟ ନ କଲେ କୌଣସି ଜିନିଷ ସହଜ ହୁଏନି। କଷ୍ଟ କଲେ ହିଁ ସବୁ ଜିନିଷ ସମ୍ଭବ ହେବ। ଆଉ କଷ୍ଟ ତ କରିବାକୁ ପଡ଼ିବ, କଷ୍ଟ ନ କଲେ କିଛି ବି ହେବନି। ଆଉ ସେଥିପାଇଁ ଆଉ ଆପଣମାନଙ୍କ ସହିତ କଥାରେ କଥାରେ ରହିଗଲି। ଆପଣମାନଙ୍କୁ ଫୋନ୍ ଦେଖିବାର ଥିଲା। ମୁଁ ସେଇ ଫୋନ୍ଟା ଚେଞ୍ଜ କରି ଆଉ କେଉଁ ଫୋନ୍ ଆଣିଲି ଆପଣମାନେ ଦେଖାଉଛି। ମୁଁ ସେଇ ଫୋନ୍ଟା ଚେଞ୍ଜ କରିକି ଏଇଟା ଆଣିଲି, ପୋକୋ X3ଟା ଆଣିଛି। ଆଉ ଏଇଟାର କ୍ୟାମେରାଟା ହିଁ ମୋତେ ଭଲ ଲାଗୁଛି। ଆଉ ଦେଖିଲି ମୁଁ ଏହାର ରିଭ୍ୟୁ ହେରିକା, ମୋତେ କ୍ୟାମେରାଟା ଭଲ ଲାଗିଲା। ଆପଣମାନଙ୍କୁ ବି ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ଏମିତି ପତଳା ବାଲା ଅଛି, ସ୍କ୍ରିନ୍ଟା ବି ବଡ଼ ଅଛି, ଆର କ୍ୟାମେରା ବି ବହୁତ ଭଲ ଅଛି। ବ୍ୟାକ୍ କ୍ୟାମେରା, ଫ୍ରଣ୍ଟ କ୍ୟାମେରା ମୋତେ ଭଲ ଲାଗିଲା କ୍ୟାମେରା। ଏଇ ଫୋନ୍ଟା ଭଲ ଲାଗିଲା, ଏଇଥିପାଇଁ ଫାଇନାଲି ମୁଁ ଏଇଟା ଚେଞ୍ଜ କରିଦେଲି, ମୋତେ ଇଚ୍ଛା ହେଲାନି। ଏଇଟା ଆଣିଲି। ଦେଖନ୍ତୁ କ'ଣ ଲାଗୁଛି କ'ଣ ନାହିଁ ଆପଣମାନଙ୍କୁ।
ଏଇଠି ମୁଁ ଏଗ୍ ଆଜି ବନାଉଛି ତ ମୋ ଡିନରରେ ମୁଁ ଖାଇବା ପାଇଁ, ମାନେ ରୁଟି ତ ଖାଇବିନି, ମୁଁ ଏଗ୍ ଅମଲେଟ୍ ବନେଇବି। ଆଉ ତାକୁ ଭେଜିଟେବୁଲ୍ ପକେଇକି ଭେଜିଟେବୁଲ୍ ଏଗ୍ ଅମଲେଟ୍, ମାନେ ଏଇଟା ହିଁ ମୁଁ ଖାଇବି ରାତିରେ ମୋ ଡିନର୍। ସେଇଥିପାଇଁ ମୁଁ ଏଠି ସବୁ ଭେଜିଟେବୁଲ୍ କାଟିକି ଭାଜୁଛି। Green capsicum, yellow capsicum, red capsicum, ପିଆଜ, ଟମାଟ, ଏମିତି ସବୁ ମାନେ ଭେଜିଟେବୁଲ୍ସ ଆପଣ ଯାହା ବି ପକାଇ ପାରିବେ, ଗାଜର ଏସବୁ ପକାଇ ଭାଜି ବି ଦେଉଛି ମୁଁ। ଭଲ ଭାବରେ ଭାଜି ହେଲା ପରେ ମୁଁ ଏଠି ଅଣ୍ଡାଟାକୁ ଫେଣ୍ଟିକି ସାଇଡ଼୍ରେ ରଖିଛି, ତାକୁ ପକାଇଦେବି। ତାପରେ ଆମଲେଟ୍ ଟାଇପ୍ର ହିଁ ବନେଇବି।
ମୁଁ ଅଣ୍ଡାଟାକୁ ପୁରା ଫେଣ୍ଟିକି ଉପରେ ପକାଇ ଦେଇଛି। ଆଉ ସେ ଯେହେତୁ ଟିକେ ଟାଇମ୍ ଲାଗିବ, ମାନେ ବହୁତ ହାଲକା ହେଇଛି, ସେ ଟିକେ ହେବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ମୁଁ ତାକୁ ସିମ୍ରେ ରଖିଦେଇଛି। ଟିକେ ଗୋଟେ ପଟ ସାଇଡ଼୍ ହେଲେ ଆର ପଟ ସାଇଡ଼୍ଟା ମୁଁ ଓଲଟେଇ ଦେବି, ସେ ପୁରା ସଫ୍ଟ ହେଇଯିବ। ଆପଣ ଏଇଟା ଡିନର୍ରେ ଖାଇପାରିବେ। ରୁଟି ଯେଉଁମାନେ ନ ଖାଇ, ରୁଟି ନ ଖାଇକି ବି ଏଇଟା ଖାଇକି ଆପଣ ରାତିରେ ଶୋଇପାରିବେ ଡିନର୍ରେ, କାହିଁକିନା ଭେଜିଟେବୁଲ୍ ପଡ଼ିଛି, ଦେହ ପାଇଁ ତ ବହୁତ ଭିଟାମିନ୍। ଭେଜିଟେବୁଲ୍ ଆଉ ଏଗ୍ ମିଶିଛି, ବହୁତ ଭଲ। ଏଇଟାକୁ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲେ ମୁଁ ଆର ପଟଟା ଓଲଟେଇ ଦେବି। ମୋର egg vegetable omelette ready ହେଇଗଲା। ତା ଉପରେ ଖାଲି ମୁଁ ଗୋଲମରିଚ ଗୁଣ୍ଡ ଟିକେ ପକାଇବି, ପକାଇକି ହିଁ ଖାଇବି। ଆଉ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ଆଉ ଭଲ ସଫ୍ଟ ହେଇଛି, ବହୁତ ନରମ ହେଇଛି। ଛୋଟ ପିଲା ବି ଖାଇପାରିବେ। ଆପଣ ବି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଆଉ ବହୁତ ଭଲ ଲାଗେ। ଏଇଟା ଗୋଟେ ନୂଆ ରେସିପି ମୁଁ ଭାବିଲି ଟ୍ରାଏ କରିବି। ମୁଁ କେବେ ଟ୍ରାଏ କରିନଥିଲି, କିନ୍ତୁ ଆଜି ମୁଁ ଏଇଟା ଟ୍ରାଏ କରିଛି।
ବହୁତ ଖରା, ବହୁତ ଗରମ ବି ତ ଏମିତିରେ ବି ହେଉଛି। କ'ଣ କରିବ, ସବୁ ଜିନିଷ ବି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି। Bye bye, take care, have a nice day.